ଆରେ ଲିଜା, ହଠାତ୍ ଏତେବେଳେ?
ଭାଇ, ମୁଁ ମୋ ଶାଶୁଘରୁ ରାଗିକି ଚାଲି ଆସିଛି। ହେଲେ କ'ଣ ପାଇଁ? ଭାଉଜ, ସେମାନେ ସବୁବେଳେ କାମ କରିବାକୁ କହୁଛନ୍ତି।
ହଉ, ଭଲ ହେଲା। ବହୁତ ଦିନ ହେଲାଣି ମୁଁ ମୋ ଭଉଣୀ ହାତରୁ ଚା ପିଇନି। ସେ ବହୁତ ବଢ଼ିଆ ଚା କରେ। ଗଲୁ, 2 କପ୍ ଚା କରି ନେଇ ଆସିବୁ।
ହଉ ଭାଇ, ଏବେ ନେଇ ଆସୁଛି। ନିଅ ଭାଇ। ଭାଉଜ, ତମେ ବି ନିଅ।
ଦେଖୁଛ ଆମ ଭଉଣୀ କେମିତି ଚାହା କରୁଛି, ଭଲ ରୋଷେଇ ବି କରେ।
ତାହେଲେ ଲିଜା ଆଜି ଲଞ୍ଚ ବନାନ୍ତୁ। ହଉ। ସତରେ ଖାଇବାଟା ବଢ଼ିଆ ଟେଷ୍ଟି ଥିଲା।
ଲିଜା, ଏ ଲିଜା।
ହଁ ଭାଇ, କ'ଣ ହେଲା?
ତୋ ଭାଉଜର ମୁଣ୍ଡଟା ବିନ୍ଧୁଛି। ବାଥରୁମରେ ଲୁଗାପଟା ଭେଦା ହେଇଛି, ଗଲୁ ସଫା କରିଦେବୁ।
ହ୍ୟାଲୋ, ଯାହା ହେଇଗଲା ହେଇଗଲା, ଏବେ ମୁଁ ଆମ ଘରକୁ ଯାଉଛି। ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ତ କେତେ ଝଗଡ଼ା ହୁଏ, ଆମେ ଏଇ ଛୋଟ ଝଗଡ଼ାକୁ ଧରିକି ବସିଲେ କ'ଣ ହବ? ମୁଁ ଏବେ ଯାଉଛି। ଭାଇ, ତୋ ଭେଣେଇ ଫୋନ୍ କଲେଣି, ମୁଁ ଯାଉଛି।
କ'ଣ?
ହଁ ଭାଇ, ଆମ ଝଗଡ଼ା ସମାଧାନ ହେଇଗଲାଣି, ମୁଁ ଏବେ ଆସୁଛି।
ଝିଅ ହଉ କି ଭଉଣୀ ହଉ, ଆମେ ଯଦି ଘରେ ରଖିବା ତା ଝଗଡ଼ାଟା ବେଶୀ ବଢ଼ିବ। ଏବେ ତ ତା ଝଗଡ଼ାଟା ସମାଧାନ ହେଇଗଲା ନା।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।